ଆରେ ଦିଦି, ତୁ କେତେବେଳେ ଆସିଲୁ?
ଏବେ ଆସିଲି। ଆଉ ଇଏ କଣ ବନଉଛୁ? କିଛି ନାହିଁ, ଆସନଟା କରୁଛି ବସି। ଆରେ ଦିଦି, ଇଏ ତୋର କଣ ହେଇଛି? ମା, ଭାଇନା ପୁଣି ଦିଦିକୁ ମାରିଛନ୍ତି ନା? ସେ ସବୁବେଳେ ତ ଶ୍ୱଶୁର ଘରୁ ମାଡ଼ ଖାଇକି ଆସୁଥିବ, ଏରା ତମକୁ ଦେଖାଯାଉନି?
ତୁ ଚୁପ୍ କର। ତା ଭାଗ୍ୟ ତ ଖରାପ, ଏଥିରେ ଆମେ କଣ କରିପାରିବା?
ଏବେ ଦିଦିକୁ ମୁଁ କେବେ ବି ଯିବାକୁ ଦେବିନି, ବୁଝିପାରିଲ ତମେ? ଦିଦି, ଆଜିଠୁ ତମେ ସେ ଲୋକ ପାଖକୁ ଜମାରୁ ବି ଯିବନି। ଆଜି ତମେ ଏଇଠି ରହିବ। ତୁ ଶୁଣି ପାରିଲୁନି ମା ଏବେ କଣ କହିଲା? ତାର ଖାଲି କର୍ତ୍ତବ୍ୟ ଥିଲା ମତେ ବାହାଘର କରିଦେବା। ତାପରେ ମୋ ସାଥେ କଣ ହଉଛି, ମୁଁ କେମିତି ଜୀବନ ଜିଉଛି, ସେ କଥା କେବେ ବି ଭାବୁନି। ତୁ ଟେନସନ ନେନି, ମୁଁ ମୋ ଜୀବନ ଜି ନେବି।
ପ୍ଲିଜ୍ ଆପଣମାନେ କମେଣ୍ଟ କରି କୁହନ୍ତୁ, କ'ଣ ମା ବାପାଙ୍କର କର୍ତ୍ତବ୍ୟ ଗୋଟେ ଝିଅର ବାହାଘର ଯାଏ?